ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ଥାଆନ୍ତୁ, ମୁଁ ଏହା ହିଁ ଠାକୁରଙ୍କ ପାଖରେ କାମନା କରୁଛି। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ମୋ ବିଷୟରେ କହୁଛି, କିଛି ନୁହଁ, ମୁଁ ମୋ ନିଶା ବିଷୟରେ କହୁଛି ଆଉ ଦେଖାଉଛି ମୁଁ କ'ଣ, ମୋତେ ନିଶା ଲାଗେ ସବୁବେଳେ, ଆଉ ମୁଁ କ'ଣ ନିଶା କରେ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କିଛି ନୁହଁ, ଏମିତି ପନିର ଗୋଟେ କରୁଛି ଆଉ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ କିଛି ଆଉ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖେଇବି ମୁଁ କ'ଣ ନିଶା କରେ। ଆଉ ଗୋଟେ ସାମାନ୍ୟ, ଆମର ସାମାନ୍ୟ ନୁହଁ, କରିଛି, ମାନେ ବିଶେଷ କିଛି ମସଲା ଖର୍ଚ୍ଚ ନ କରିକିରି ମୁଁ ମୋର ପନିର କରିଛି। ଚାଲନ୍ତୁ ଆଗକୁ ମୁଁ ଦେଖେଇବି।
ମୁଁ ମୋ ନିଶା ବିଷୟରେ ଆପଣମାନଙ୍କୁ କହୁଥିଲି ନା, ମୁଁ ଏଇ ଯେଉଁ କଏନ୍ ମାଷ୍ଟର ଗେମ୍ ଖେଳିବା ଗୋଟେ ମୋର ବହୁତ ବଡ଼ ନିଶା। ମୁଁ ଆଗ ସକାଳୁ ଉଠି ପଡ଼େ, ଉଠିଲା ପରେ ବ୍ରସ୍ ଫ୍ରସ୍ କରିକି ଚା ଟିକେ ପିଇ ସାରିଲା ପରେ, ନା ଚା ପିଇବା ଚାଲିଥିବ, ମୁଁ ଆଗ ଟିକେ କଏନ୍ ମାଷ୍ଟର ଗେମ୍ ଖେଳେ। କଏନ୍ ମାଷ୍ଟର ଗେମ୍ ନ ଖେଳିଲେ ଟିକେ ଭଲ ଲାଗେନି। ମୋର ବହୁତ ନିଶା। ମାନେ ମୁଁ କ'ଣ ହେଇଛି କି ମୁଁ ଏମିତି ଗେମ୍ ଖେଳେ, ମୋର ଫେସବୁକ୍ରେ ବି ଫ୍ରେଣ୍ଡସ୍ ଅଛନ୍ତି। ଫେସବୁକ୍ ଫ୍ରେଣ୍ଡସ୍ ଜଣେ କ'ଣ ହେଇଛି ନା, ଆମ କାଷ୍ଟର ହିଁ, ଆମ ଗଉଡ଼ କାଷ୍ଟର ହିଁ ଜଣେ କ'ଣ କରିଛନ୍ତି, ଲଗାତାର ଲଗାତାର ମୋର ସବୁ ଯେଉଁ କଏନ୍ ମାଷ୍ଟର ଭିଲେଜ୍ ମାରିକି ସବୁବେଳେ ଉଡ଼େଇ ଦେଇଛନ୍ତି। ଆରେ ବାବା, ମୁଁ ଯଦି ତୁମଟା ମାରୁଛି ତାହେଲେ ତୁମେ ମୋତେ ମାରିଦିଅ। ନାଇଁ ନାଇଁ, ମୋ ଭିଲେଜକୁ ସେ ସବୁବେଳେ ମାରିକି ଉଡ଼େଇଛନ୍ତି। ଆଉ ଇଏ ତ ଏଇ ଗେମ୍ ଖେଳିବାରେ ମୋର ଗୋଟେ ବହୁତ ବଡ଼ ନିଶା। ମୁଁ କ'ଣ କଲି ନା, ସେ କହିଲି ତାଙ୍କ ଘରକୁ ସେମିତି କଲି, ତଥାପି ଥରେ ଦୁଇଥର କଲି, ମୋତେ ଆଉ ଇଚ୍ଛା ହେଲାନି, କାହିଁ ସିଏ ଗୋଟେ ଖେଳୁଛନ୍ତି, ତାଙ୍କ ଭିଲେଜକୁ କ'ଣ ପାଇଁ ମୁଁ ଉଡ଼େଇଦେବି, ତାକୁ କ'ଣ ପାଇଁ ନା ଆମର ମାରିବି, ସେଥିପାଇଁ ମୁଁ ଆଉ ମାରିଲିନି। ଲାଷ୍ଟରେ ମୁଁ ତାଙ୍କୁ ବ୍ଲକ୍ କରିଦେଲି। ମୋତେ ବହୁତ ଜୋର ବିରକ୍ତ ଲାଗିଲା, ମୁଁ ବ୍ଲକ୍ କରିଦେଲି। ତ ଏମିତି କଏନ୍ ମାଷ୍ଟର ଖେଳିବା ମୋର ବହୁତ ବଡ଼ ଗୋଟେ ନିଶା। ଆଉ ଆମ ଏଜ୍ରେ, ମୁଁ ଯେଉଁ ଏଜ୍ରେ ଅଛି, ମାନେ ମୋର 40+ ହେଇଗଲାଣି, 40+ ହେଲେ ବି ଏଇସବୁ ଗେମ୍ ଫେମ୍ ଖେଳିବାରେ ଆମେ ତ ଏମିତି ଅଲଗା ବାହାରେ ଆଉଟଡ଼ୋର୍ ଗେମ୍ କିଛି ତ ଖେଳିପାରିବାନି, ତ ଏଇ ମୋବାଇଲରେ ହିଁ କଏନ୍ ମାଷ୍ଟର ଗେମ୍ ମୁଁ ଖେଳେ। ଆଉ ମୋତେ ବି ବହୁତ ଖୁସି ଲାଗେ କଏନ୍ ମାଷ୍ଟର ଗେମ୍। ମାନେ ଅଛନ୍ତି ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡସ୍ ମାନେ ସେମାନେ ମୋର ମାରନ୍ତିନି। ଆଉ ଯିଏ ଏମିତି ବାଇଚାନ୍ସ ମାରିଲା, ଠିକ୍ ଅଛି, କେତେବେଳେ ଆସିଲା ରେଡ଼୍, କେତେବେଳେ ହେଲା, ରେଡ଼୍କୁ ତ ଆମେ ଚେଞ୍ଜ କରିପାରିବାନି, କିନ୍ତୁ ଆଟାକ୍କୁ ତ ଚେଞ୍ଜ କରିପାରିବା ନା। ସେମିତି ଯିଏ ମାରିଦିଏ ମୋତେ ବହୁତ ଜୋର ବିରକ୍ତ ଲାଗେ, ଆଉ ମୁଁ ବ୍ଲକ୍ ମାରିଦିଏ। କାହିଁ ବାରମ୍ବାର ତା ଘରକୁ ମାରିକି, ତା ଭିଲେଜକୁ ମାରିକି ଉଡ଼େଇବା, ତ ମୁଁ ସେଇଆ କରେ। ଆଉ ଆପଣମାନେ ଭାବୁଥିବେ କି ୟାର ମୁଁ କିଛି ପ୍ରମୋଟ୍ କରୁଛି, କିଛି ପ୍ରମୋଟ୍ କରୁନି। ଆପଣମାନଙ୍କ ଆଗରେ ମୁଁ କହୁଛି ଯେ ନାଇଁ, ମୋତେ ବି ବହୁତ ଜୋର ନିଶା ଲାଗେ ଏଇ ଗେମ୍। ମୁଁ ଏଇ ମୋବାଇଲରେ ଯେଉଁ କଏନ୍ ମାଷ୍ଟର ଗେମ୍ ମୋତେ ବହୁତ ନିଶା ଲାଗେ। ମାନେ ସକାଳେ ତା'ର ଟାଇମ୍ରେ ଅନୁସାରେ ଖେଳେ। ଆଗ ପ୍ରଥମ ତ କଏନ୍ ମାଷ୍ଟର ଖେଳିବି, ତାପରେ ଯାହା ନ୍ୟୁଜ୍ ଫ୍ୟୁଜ୍ ଶୁଣିକି ଯାହା କରେ, ତାପରେ ମୁଁ ମୋର ନିତ୍ୟକର୍ମ ସାରିକି ଯାହା ଘର ସଫାସୁତୁରା କରିକି ମୁଁ ଗାଧାଏ। ଆଉ ଆପଣମାନଙ୍କ ମଧ୍ୟରେ ବି ନିଶ୍ଚିତ ଭାବରେ କୌଣସି ଗୋଟେ ଛୋଟ ଛୁଆ ଲୁଚି ରହିଥିବ, ଆଉ ମୋ ଭିତରେ ତ ସେମିତି ଲୁଚି ରହିଛି। ଆଉ ବହୁତ ଜଣ ଅଛନ୍ତି, ମାନେ ଆମ ଏଜ୍ର ଲୋକମାନେ ଖେଳୁଛନ୍ତି କି ନ ଖେଳୁଛନ୍ତି ଏମିତି ଗେମ୍, ମୁଁ ସେଇଟା କହିପାରିବିନି, କିନ୍ତୁ ଆଜିକାଲିକା ଛୁଆମାନେ ଖେଳୁଛନ୍ତି। କିନ୍ତୁ ମୁଁ ଗୋଟେ ପୁରା ଅଲଗା ଟାଇପ୍ର ଲାଗେ ମୋତେ। ମୁଁ ଏ ଗେମ୍ ପିଛରେ ମୋ ଝିଅ ବି ମୋତେ କହିବ, ଏ ତୁମେ ସେଇ ଗେମ୍ରେ ଏମିତି କ'ଣ କିସ ପାଇଁ ଏତେ ପୁରା ପାଗଳ ହେଇକି ରହୁଛ? ସିଏ ଏଇ ଯେଉଁ ଗେମ୍ରେ ଭିଲେଜ୍ ଯଦି ଆଟାକ୍ କରିଦେଲା ତୁମେ ପାଗଳ ଭଳିଆ ହେଉଛ। ମୁଁ କହିଲି ଆରେ ମୁଁ ଗେମ୍ଟା ଖେଳୁଛି, ମୁଁ କେତେ ଦୂର ଆଗଉଛି ଗେମ୍ରେ, ମୁଁ ସେଇଆ ଚିନ୍ତା କରେ। ଆଉ ସେ ମୋ ଗେମ୍କୁ ସେ ଭିଲେଜକୁ ପୁରା ମାରିକି ଉଡ଼େଇ ଦେବେ। ତାପରେ କଏନ୍ ମାଷ୍ଟର ଯିଏ ଖେଳୁଥିବେ ତାଙ୍କୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଗେମ୍ର ନିଶା କେତେ। ଆଉ ମୁଁ ଆଉ କ'ଣ ଆଉ ଅଧିକ କହିବି, ଏଇଆ ହେଉଛି ମୋର ନିଶା। ଅବଶ୍ୟ ମୁଁ କୌଣସି ଆଲକୋହଲିକ୍ ନୁହେଁ, କୌଣସି ମୁଁ ଆଲକୋହଲ ନିଏନି, ମୋର ସେ ପସନ୍ଦ ନାହିଁ, ଟୋଟାଲ୍ ଉପରେ ମୋର ପସନ୍ଦ ନାହିଁ। ଆଲକୋହଲିକ୍ ଲୋକକୁ ବି ତ ମୋତେ ପସନ୍ଦ ଆସେନି, ଆଉ ଆଲକୋହଲ ମୁଁ ନେବି କ'ଣ, କିଛି ବି ମୁଁ ଆଲକୋହଲ ନିଏନି। ଏଇ ଗେମ୍ଟା ହେଉଛି ମୋର ବହୁତ ବଡ଼ ନିଶା।
ଦେଖନ୍ତୁ କେମିତି ମୁଁ ଖେଳୁଛି ମୋର ଗେମ୍। ଦେଖନ୍ତୁ କେତେ ଗେମ୍ ଚାଲିଛି, ମୋର ଖେଳା ଆଉ ଚାଲିଛି। ସେ ଗେମ୍କୁ ଖେଳି ସାରିଲା ପରେ ମୁଁ ମୋର ଭିଲେଜ୍ କରିବି। ଏ ଦେଖନ୍ତୁ, ଜଣେ ଫ୍ରେଣ୍ଡସ୍ ଅଛନ୍ତି ଆଉ ମୁଁ ତାଙ୍କୁ ଜାଣିଛି। ସେ ଫ୍ରେଣ୍ଡସ୍କୁ ମୁଁ କିସ କରିଛି ନା ନାଇଁ, ତାଙ୍କ ଘରକୁ ମୁଁ ଆଟାକ୍ କରେନି। ତାଙ୍କ ଘରକୁ ମୁଁ କିସ ପାଇଁ ଆଟାକ୍ କରିବି? ମୁଁ ତାଙ୍କ ଘରକୁ ଆଟାକ୍ କରେନି। ମୁଁ ଚେଞ୍ଜ କରିକି ଏମିତି ନର୍ମାଲି ଯିଏ ମୋତେ ଆଟାକ୍ କରିଥାନ୍ତି, ଏମିତି ଗୋଟେ ଅଧେ। ମୁଁ ବାରମ୍ବାର ବାରମ୍ବାର କାହାକୁ ଆଟାକ୍ କରେନି। ଅଛନ୍ତି ବହୁତ ଜଣ, ବାରମ୍ବାର ବାରମ୍ବାର ଜାଣିଛି କହିକି ସବୁ ଆଟାକ୍ କରିକି ପୁରା ସାରିଦେବେ, ବ୍ଲକ୍ ମାରିଦେଲେ କାମ ଶେଷ। ଏମିତି ହେଇକି ମୁଁ ମୋର ଗେମ୍ ଖେଳୁଛି। ଆପଣମାନେ ଭାବୁଥିବେ ଇଏ ଗୋଟେ ପାଗଳ ଭଳିଆ କ'ଣ ଗପୁଛି। ନାଇଁ, ପାଗଳ ନୁହଁ। ସବୁ ମଣିଷ ଭିତରେ ଗୋଟେ ଛୋଟ ଛୁଆ ଲୁଚିକି ରହିଥାଏ। ଆମେ କ'ଣ ଏତେ ବଡ଼ ହେଲେ ବୋଲି ଆଉ ଆମ ଭିତରେ କିଛି ଛୋଟ ଛୁଆ ନାହିଁ? ଆମକୁ ବି ମନ ଅଛି, ଆମେ ବି କିଛି ଛୁଆ ଭଳିଆ କରିପାରିବା। ଆମ ଏଜ୍ରେ ଆମେ ତ କିଛି ବି ଦେଖିପାରିନଥିଲେ। ଏବେ ଏବେ ସବୁ ଏଇସବୁ ଦୁନିଆ, ଆଣ୍ଡ୍ରଏଡ଼୍ ମୋବାଇଲ ବାଲା ସବୁ ବାହାରିଲା, ଟାଇମ୍ ପାସ୍ ବି ହେଉଛି, ସମସ୍ତଙ୍କର କାମ ସହିତ ଟାଇମ୍ ପାସ୍ ହେଉଛି। ଆଉ ଦେଖନ୍ତୁ, ମୋର ଘର, ମୋର ଗେମ୍ ଓଭର୍ ହେଇଗଲାଣି। ଗେମ୍ ଓଭର୍ ହେଇସାରିଲା ପରେ ମୁଁ ମୋର ଭିଲେଜ୍ ସପ୍ କରିବି। ଦେଖିକି ମୁଁ ମୋର ଭିଲେଜ୍ ସପ୍ କରିବି, କେତେ ରେଟ୍ର ଅଛି। ଲକଡାଉନ୍ ହେଉ ନ ହେଉ, ଏଇ ଯେଉଁ କଏନ୍ ମାଷ୍ଟର ଗେମ୍, ତାସ୍ ଖେଳେ ମୁଁ। ଆମର ସେଇ ମୋବାଇଲରେ ତାସ୍ ଖେଳିବା ବି ମୋର ବହୁତ ବଡ଼ ଗୋଟେ ନିଶା। ମାନେ ପୁରା ପାଗଳ ପରିକା ମୁଁ ତାସ୍ ଖେଳୁଥିବି ଏମିତି। ତ ଏଇଟା ଗୋଟେ ହେଉଛି, ଅବଶ୍ୟ ସେମିତି କିଛି ନୁହଁ ଏତେ କିଛି, ତଥାପି ଏଇ ଗେମ୍ର ମଜା ଯିଏ ଖେଳିଛି ସିଏ ଜାଣିବ। ମୁଁ ମୋର ଘର ସପ୍ କରିଦେଲି। ହେଇଗଲା ମୋର କମ୍ପ୍ଲିଟ୍ ଗେମ୍। ତାପରେ ମୁଁ ଚାଲନ୍ତୁ ଆଗକୁ ଦେଖାଉଛି। ମୁଁ ମୋର ପନିରଟା କରିଥିଲି। ଏଇଟା ପନିର କେମିତି ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସେ ପନିର ପାଇଁ ମୁଁ ନେଇଛି ଆମର ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଆମର ଗରମ ମସଲା ନେଇଛି, କସୁରୀ ମେଥି ନେଇଛି, ଏମିତି ଟମାଟୋ ନେଇଛି 2ଟା ଖଣ୍ଡେ, ଏମିତି ପିଆଜ ନେଇଛି। ଆଉ ମୋର ଏଇଟା ଅଦା ରସୁଣ ପେଷ୍ଟ କରିକି ମୁଁ ରଖିଦେଇଥାଏ ଫ୍ରିଜ୍ରେ। ବାରମ୍ବାର କେତେ ଇଏ କରିବ, ସେଥିପାଇଁ ମୁଁ ଭିତରେ ମୁଁ ରଖିଦେଇଥାଏ। ଆଉ ୟା ପରେ ମୁଁ ମୋର ଇଏକୁ କ'ଣ ତ ପନିରକୁ ମ୍ୟାରିନେଟ୍ କରିଦେଇଥିଲି ଟିକେ, ଏମିତି ଅଳ୍ପ ଟିକେ ଦହି, ହଳଦୀ, ଲଙ୍କାଗୁଣ୍ଡ, ହାଲକା ଟିକେ ଲୁଣ ପକେଇକି ସ୍ଲାଇଟ୍ ମୁଁ ଭାଜିକି ରଖିଦେଇଥିଲି। ତାପରେ ଏଠି ଗୋଟେ ପ୍ୟାନ୍ ଗରମ ହେଇଛି, ତେଲ ଦେଇଦେଇଛି କିଛି, ତାପରେ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଏମିତି ଗୋଟେ ତେଜପତ୍ର ପକାଇ ଦେଇଛି। ଟିକିଏ ହେଇଗଲା ପରେ ମୁଁ କାଟିକି ରଖିଥିଲି ଯେଉଁ ପିଆଜ, ତାକୁ ମୁଁ ପକାଇ ଦେଉଛି। ପିଆଜ ଟିକେ ଲାଲ ହେଲା ପରେ ମୁଁ ସବୁ ଯେଉଁ ମସଲା ସବୁ କରିଥିଲି, ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଇଆ ହିଁ ମୁଁ ପକାଏ, ବିଶେଷ କିଛି ପକାଇକି କରେନି। ଟିକେ ଲାଲ ହେଇଗଲା ପରେ ମୁଁ ପକାଇକି ତାକୁ ଭାଜିଦେବି। ପୁରା ଲାଲ ହେଇଗଲାଣି। ଏଇଟା ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଟିକେ ଅଦା ରସୁଣ ପେଷ୍ଟ ଟିକେ ଜଷ୍ଟ ଭାଜି ହେଇଗଲେ, ନ ଭାଜିଲେ ବାସ୍ନା ହେବ। ତାପରେ ମୁଁ ମୋର ସବୁ ଯେଉଁ ମସଲା ଥିଲା ସବୁ ପକାଇ ଦେଇଛି। ଆଉ ଟମାଟୋକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ହିଁ ପକାଇ ଦେଇଛି। ଆଉ ସରି, ମୁଁ ସେଇ କ୍ଲିପ୍ଟା ଦେଖେଇ ପାରିଲିନି। ଆଉ ଏ ଯେଉଁ ଆମର ଲୁଣ ଟିକେ ପକାଇଛି ସ୍ୱାଦ ଅନୁସାରେ। ଆଉ ମୁଁ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏୟା ପକାଇକି ହିଁ ମୁଁ ତାକୁ କଷି ଦେଇଛି। ତାକୁ ଟମାଟୋଟା ମୋର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଲେ ମୋତେ ଟିକେ ସୁବିଧା ହୁଏ, ବହୁତ ଜଲ୍ଦି ହୁଏ, ଟାଇମ୍ ବି ବେଶୀ ଲାଗେନି। ଏଇ ତାପରେ ମସଲାଟା କଷିଲା ପରେ ପାଣି ଦେଇଛି, ଦେଇକି ମୁଁ ମୋର ହାଲକା ଇଏ କରିଛି, ଆଉ ଟିକିଏ ପକାଇଦେଲି, ତାପରେ ଭାଜି ଦେଇଛି। ପୁଣି ମୁଁ ଏଠି ଦହିଟା ମୁଁ ରଖିଥିଲି, ଅଳ୍ପ ଟିକେ ପାଣି କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଭଲ ଭାବରେ କଷିଦେବି। ସେମିତି ହେଲେ ଭଲ ଭାବରେ କଷିଦେଲେ, 4 ଚାମଚ ଖଣ୍ଡେ ଦହି ଦେଇଥିଲି, ତାକୁ କଷି ହେଇଗଲା।
ଏ ଦେଖନ୍ତୁ, ମୋର କଷି ହେଇଗଲା ପରେ ମୁଁ ପାଣି ଦେଇକି ଫୁଟେଇ ଦେଉଛି। ଏମିତି କିଛି ଅନ୍ଦାଜ ଅନୁସାରେ ମୁଁ ଯେତିକି ରଖିବା କଥା ସେଇ ଅନୁସାରେ ମୁଁ ପାଣି ଦେଇଛି। ତାକୁ ଫୁଟେଇବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲା ପରେ ମୋର ପନିର ପକାଇଦେବି। ଯେଉଁ ପନିରକୁ ମୁଁ ଭାଜିକି ହାଲକା, ବହୁତ ହାଲକା ଫ୍ରାଏ କରିଥିଲି ପନିରକୁ। ଏମିତି ଟିକେ ଫୁଟିଗଲାଣି। ୟାପରେ ମୁଁ ସେ ଯେଉଁ ପନିରକୁ ହାଲକା ଭାଜିକି ରଖିଥିଲି, ଅଳ୍ପ ଭାଜିଲେ ବଢ଼ିଆ ହୁଏ, ଆଉ ଯଦି ବେଶୀ ଭାଜିଦେବା ହେଲେ ପୁରା ଟାଣି ହେବ, ପୁରା ରବର ପରିକା ହେଇଯିବ। ତାକୁ ପକାଇକି ମୁଁ ଅଳ୍ପ ସମୟ ଫୁଟେଇବି, 5 ମିନିଟ୍, 3-4 ମିନିଟ୍ ଖଣ୍ଡେ ଫୁଟେଇବି ମୁଁ। ଏମିତିକି ମୁଁ 3-4 ମିନିଟ୍ ଖଣ୍ଡେ ଫୁଟେଇ ଦେଉଛି। କାହିଁକିନା ସେ ଠିକ୍ ଅଛି, ତା'ର ଗ୍ରେଭିଟା ବି ଠିକ୍ ଅଛି, ବେଶୀ ଝୋଳ ବେଶୀ ପାଣି ନାହିଁ କି ବେଶୀ ମୋଟା ବି ନାହିଁ, ପୁରା ଠିକ୍ ସାଇଜ୍ର ଅଛି। ଏପରେ ମୁଁ ଗୋଟେ ମୋର ସେ ଗରମ ମସଲା ଯେଉଁ ରଖିଥିଲି, ସେ ଗରମ ମସଲା ଗୁଣ୍ଡକୁ ପକାଇ ଦେଉଛି। ଇଏ ହେଇଗଲା ପରେ କସୁରୀ ମେଥି ଟିକେ ମୁଁ ତାକୁ ଏମିତି କ୍ରସ୍ କରିକି ହାତରେ ଟିକେ ଇଏ କରିଦେଇକି ପକାଇ ଦେଉଛି। ୟାପରେ ଘୋଡ଼େଇ ଦେଇକି, ୟାପରେ ମୁଁ ଘୋଡ଼େଇ ଦେବି, ବାସ୍ନାଟା ଠିକ୍ ରହିବ, ସେଥିପାଇଁ ମୁଁ ଘୋଡ଼େଇ ଦେଲି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି।